ନାଇଁ, ଡ୍ରଗ୍ ଲାଇସେନ୍ସଟା ଡ୍ରଗ୍ ଇନ୍ସପେକ୍ଟର ଦିଅନ୍ତି। ଯେଉଁ ଔଷଧ ଦୋକାନୀ ଯେଉଁମାନେ ଔଷଧ ବିକ୍ରି କରିବେ, ସେଗୁଡ଼ା ହେଉଛି ଡ୍ରଗ୍ ଇନ୍ସପେକ୍ଟର ଦିଅନ୍ତି ତାଙ୍କୁ ଲାଇସେନ୍ସ। ସେମାନେ ଆପ୍ଲାଏ କରିବେ, ଡ୍ରଗ୍ ଇନ୍ସପେକ୍ଟର ଇନ୍ସପେକ୍ସନ୍ କରିକି ଘରର ସାଇଜ୍ ଦେଖିକି କିଏ ଡକ୍ଟର, କାହା ନାଁରେ ଲାଇସେନ୍ସ, ଫାର୍ମାସିଷ୍ଟ ଜଣେଙ୍କର ଲାଇସେନ୍ସ ଦରକାର, ଜଣେ ପରମିସନ୍ ଦରକାର, ତାହେଲେ ଡ୍ରଗ୍ ଲାଇସେନ୍ସ ମିଳିବ। ବାକି ଯେଉଁ ବିଭିନ୍ନ ଗାଁ ଗଳିରେ ନିଜକୁ ନକଲି ଡାକ୍ତର ହିସାବରେ କହିକିରି ପ୍ରାକ୍ଟିସ୍ କରୁଛନ୍ତି, ତା ବିଷୟରେ ଆମେ ସମସ୍ତର ବ୍ଲକରେ ଆମ ପାଖକୁ ଗୋଟେ ଖବର ଆସିଥିଲା, ଜଳେଶ୍ୱର ଏମିତି ଗୋଟେ ଘଟଣା। ଆମେ ଇନ୍ସପେକ୍ସନ୍ ପାଇଁ ଗଲାବେଳକୁ ସେ ସେଠୁ ଫେରାର ହେଇଯାଇଛି। ତେଣୁ ଆମେ ଅଦର ସବୁ ସୁପରିଟେଣ୍ଡେଣ୍ଟ ମାନେ, ଯେଉଁ ବ୍ଲକର ଆମର ଯେଉଁ ମେଡ଼ିକାଲ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଏମିତି ଯଦି କାଁ ଭାଁ କାହା ନଜରକୁ ଆସେ ଯେ ଏମିତି ଜଣେ ଇଲିଗାଲ ପ୍ରାକ୍ଟିସ୍ କରୁଛି ୱିଦାଉଟ୍ ଲାଇସେନ୍ସ, କି ଡକ୍ଟର ନାଁରେ କହିକିରି, ଡକ୍ଟରୀ ପ୍ରକୃତରେ ନୁହଁ, ଏ ଯେଉଁ କ୍ୱାକ୍ ମାନେ ବାହାରିକି ସବୁ ପ୍ରାକ୍ଟିସ୍ କରୁଛନ୍ତି, ସେଇ ନଲେଜକୁ ଆସିଲେ ଆମକୁ ଇମିଡ଼ିଏଟଲି ଜଣେଇବେ, ସୋ that ଆମର ଟିମ୍ ଯିବ, ତାଙ୍କୁ ରେଡ୍ କରିବ, ତାଙ୍କର ଲାଇସେନ୍ସ ପଚାରିବ, କ'ଣ ଅଛି ଡିଟେଲ୍ ଇନକ୍ୱାରି କରିବ। ନିଶ୍ଚୟ ତାଙ୍କ ଉପରେ ଅଙ୍କୁଶ ଲାଗିବ, କାରଣ ସେମାନେ ଯଦି ଇଲିଗାଲ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁ ମେଡ଼ିସିନ ଦେଉଛନ୍ତି ତାର ବିପଜ୍ଜନକ ମେଡ଼ିସିନ ବି ଥାଇପାରେ, କାହାର ପ୍ରାଣ ବି ଘାତକ ହେଇପାରେ। ତେଣୁ ଆମେ ସବୁବେଳେ ଚାହୁଁଛୁ ଯେ ଯେଉଁମାନେ ଡକ୍ଟର ୱିଥ୍ କ୍ୱାଲିଫିକେସନ୍ ସେମାନେ ମେଡ଼ିସିନ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଏମାନେ ଯେଉଁ ଗାଁ ଗହଳିରେ ଲୋକ ସବୁ କିଛି କାଁ ଭାଁ ଔଷଧ ଦୋକାନରେ ରହିକିରି କିଛି ନଲେଜ ଗେନ୍ କରିକି ଯାଇକି ଗାଁ ଗହଳିରେ ଔଷଧ ଦୋକାନୀ କରିକିରି ବାଣ୍ଟୁଛନ୍ତି ଔଷଧ ଥଣ୍ଡା ଜ୍ୱର ବଟିକା, କମ୍ପ୍ଲିଟଲି ଇଲିଗାଲ। ତେଣୁ ଆମେ ସମସ୍ତଙ୍କୁ ସବୁ ଗାଁ ଗାଁ ବୁଲିକି ତ ଆମେ ମେଡ଼ିକାଲ ଟିମ୍ ଯାଇକି କରିପାରିବୁନି। ତେଣୁ ଆମେ ସବୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମେଡ଼ିକାଲ ଅଫିସର ଯେଉଁମାନେ ଯେଉଁଠି ଅଛନ୍ତି ତାଙ୍କୁ କହିଛୁ ଯେ ଏମିତି ଯଦି କିଛି ତୁମ ନଜରକୁ ଆସେ ତାହେଲେ ଆମକୁ ନିଶ୍ଚୟ ଜଣାଇବା ପାଇଁ। ନାଇଁ, ମେଡ଼ିସିନ ଦୋକାନଟା ହେଉଛି କମ୍ପ୍ଲିଟଲି ଡ୍ରଗ୍ ଇନ୍ସପେକ୍ଟରଙ୍କ, ତାଙ୍କର ଡ୍ରଗ୍ ଲାଇସେନ୍ସ ଯେଉଁମାନେ ପାଉଛନ୍ତି ସେଇମାନେ ପ୍ରାକ୍ଟିସ୍ କରିବେ। ଆଉ ସେମାନେ କ'ଣ କରୁଛନ୍ତି, କିଛି ମେଡ଼ିସିନ ଗୁଡ଼ା ସେଇ ଡ୍ରଗ୍ରେ ଯାଇକି ଥଣ୍ଡା ଜ୍ୱର ବଟିକା ଗୁଡ଼ା ବାଣ୍ଟି ଦେଉଛନ୍ତି। ସେଗୁଡ଼ା କମ୍ପ୍ଲିଟଲି ତାଙ୍କରି ଡ୍ରଗ୍ ଇନ୍ସପେକ୍ଟର ରେଡ୍ କଲେ ହିଁ ଜଣାପଡ଼ିବ ଯେ ସେମାନେ କେଉଁ ଟାଇପ୍ର ମେଡ଼ିସିନ ରଖୁଛନ୍ତି ଆଉ କେମିତି ବାଣ୍ଟୁଛନ୍ତି, କେଉଁ ପ୍ରେସକ୍ରିପସନ୍ରେ ଦେଉଛନ୍ତି। ସେଇଟା ଆମେ ଜଣେଇବୁ ଡ୍ରଗ୍ ଇନ୍ସପେକ୍ଟର ଯେ ଏମିତି ଆମ ପାଖକୁ ଖବର ଆସିଛି, ଆପଣମାନେ ଯାଇକି ଦେଖନ୍ତୁ ଏ ଏରିଆରେ କ'ଣ ହେଇଛି ନାହିଁ। ଆମେ ଡିଟେଲ୍ ତ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଇନଫର୍ମ କରିଦେବୁ ସେ ବିଷୟରେ।